ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପତ୍ରକୋଟି ସାହିର ରମେଶ ହରିଜନଙ୍କ ସାନ ଝିଅ ଚାନ୍ଦିନୀ ହରିଜନ ଜନ୍ମରୁ ଅଚଳ ହୋଇ ମା କୋଳ ଓ ଶେଯରେ ପଡ଼ି ରହିଛି। ଖବରରୁ ଜଣାପଡ଼ିଛି ଯେ ଗତ 4 ବର୍ଷ ତଳେ ପିତା ରମେଶଙ୍କ ଘରେ ଶିଶୁକନ୍ୟା ଜନ୍ମ ହୋଇଥିଲା। ଧୀରେ ଧୀରେ ବଡ଼ ହେବାରୁ ଚଳପ୍ରଚଳ କରିପାରୁନଥିବାରୁ ତାକୁ ପ୍ରଥମେ ଉମରକୋଟ ଡାକ୍ତରଖାନାକୁ ନେଇଥିଲେ। ଝିଅଟିକୁ ଚିକିତ୍ସା କରାଇଥିଲେ, କିନ୍ତୁ ଝିଅଟିର ଉନ୍ନତି ଘଟିନଥିବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମା ଲକ୍ଷ୍ମୀ ହରିଜନ କାମଧନ୍ଦା ଛାଡ଼ି 4 ବର୍ଷର ହେବ ଝିଅର ସେବା କରିଆସୁଛନ୍ତି। ଲକ୍ଷ୍ମୀଙ୍କର ଆଉ ଦୁଇ ପୁଅ ଝିଅ ମଧ୍ୟ ଅଛନ୍ତି। ସେମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ବେଳେ ପିତା ରମେଶ ଦୈନିକ କୁଲି କାମ କରି ପରିବାର ପୋଷୁଥିବା ବେଳେ ଝିଅର ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ପରିଚୟ?
ସାର୍, ମୋର ନାଁ ରମେଶ ହରିଜନ, ରାୟଘର ପତ୍ରକଟି, ବ୍ଲକ ରାୟଘର, ପଞ୍ଚାୟତ ରାୟଘର। ସାର୍, ଆମର ଅସୁବିଧା ହେଇଛି ସାର୍। ଝିଅ ଗୋଟେ ହେଲା ଆଉ ତାକୁ ନେଇକି ଦୁନିଆ ମେଡ଼ିକାଲ ବୁଲାଉଛୁ ସାର୍, ଆଉ ନେଇକି ସେ ଭଲ ହେଇପାରୁନାହିଁ। ଏବେ ଆମେ କ'ଣ କରି ବଞ୍ଚିବୁ, ସେଇଟା ବି ମୋତେ ବହୁତ ଇଏ ଲାଗୁଛି। କୁଲି କରି ଖାଉଛୁ ସାର୍, ଆମକୁ ସାହାଯ୍ୟ କରିବା ଲୋକ କେହି ନାହାନ୍ତି। ଆଉ ଛୋଟିଆ ଝିଅ, ସେ ନାଇକି ଚାଲି ପାରୁନାହିଁ କି ବସି ପାରୁନାହିଁ କି ସେ ଦେଖି ବି ପାରୁନାହିଁ ସାର୍। ତାର ପାଇଁ ନାଇକି ପୁରା ଦୁନିଆ ଅନ୍ଧାର ହେଇଯାଇଛି। ଆମେ କ'ଣ କଲେ ହେବ, ତାର ପାଇଁ ଆପଣଙ୍କୁ ଅନୁରୋଧ କରିବାଟା।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ସରକାର ତରଫରୁ ଟିକେ କିଛି ଗୋଟେ ସାହାଯ୍ୟ କରିଥାନ୍ତେ ଝିଅକୁ। ଆମକୁ ମେଡ଼ିକାଲ ଟ୍ରିଟମେଣ୍ଟ ବି ଆମକୁ ଟିକେ ସାହାଯ୍ୟ କିଛି ହେଉନାହିଁ। ଆଉ ସେଟା ଆମେ ନାକି ଉମରକୋଟ ନେଇଥିଲୁ ସାର୍। ସେଠି ଥିଲୁ ଗୋଟେ 6 ମାସ ଥିଲୁ। ତାପରେ ସେଠରୁ ଉମରକୋଟ ସେ ଆମର ଏନ୍ଆଇସିରେ ଥିଲୁ ସାର୍। ଏନ୍ଆଇସିରେ ଥିଲାକୁ ତାଙ୍କେ କହିଲେ ଏଠି ଥିଲେ କିଛି ହେବାର ନାହିଁ, ଆଉ ତୁମେ ନବରଙ୍ଗପୁର ନେଇଯାଅ ବୋଲେ। ତାପରେ ଆମେ ନବରଙ୍ଗପୁର ନେଇଗଲୁ। ନବରଙ୍ଗପୁର ନେଲାକୁ ସାର୍, ସେମାନେ କ'ଣ କହିଲେ କି ଏକ୍ସରସାଇଜ୍ କରା ବୋଲେ। ତାପରେ ଆଉ ସେମିତି ଏକ୍ସରସାଇଜ୍ କରାବାଲାକୁ ଆମେ ଏକ୍ସରସାଇଜ୍ କରାଇଲୁ, ଫେର ଆଉ ନେଲୁ। ତାପରେ ନାକି ଲେଖିକି ଦେଲେ। ଆଉ କଲେକ୍ଟର ସାର୍ ପାଖରେ ଗଲୁ। କଲେକ୍ଟର ସାର୍ ପାଖରେ ଗଲାକୁ ତାଙ୍କେ ଲେଖିକି ଦେଲେ, ଆଉ ଏଟା ନେଇକିନା ଫିରୋଜ ବାଗ ପାଖରେ ଯାଅ ବୋଲେ। ତାପରେ ନେଇକି ସାର୍ କହିଲେ ନାଇଁ, ଏଇଟା ତୁମର ପାଖରେ ଥାଉ ବୋଲେ। ତାପରେ ତାକୁ ସେ କାଗଜପତ୍ର ନେଇଗଲେ। ସେଠି ନେଇଗଲାକୁ ସେ କାଗଜପତ୍ର ଆମକୁ ଆର୍ ଦେଲେ ନାହିଁ ସାର୍। ସେ ଫିରୋଜ ବାଗ ପାଖରେ ଅଛି। ହେଲେ ସେ ଫିରୋଜ ବାଗ କହିଲେ ଯେ କାଗଜପତ୍ର ନେଇକିନା ତୁମେ କ'ଣ କର ବୋଲେ। ତାପରେ ଆମକୁ ସାହାଯ୍ୟ କିଛି ମିଳିଥାନ୍ତା କି ଆମକୁ ମେଡ଼ିକାଲ ନେବା ପାଇଁ କିଛି ଗୋଟେ ଆମକୁ ସାହାଯ୍ୟ ମିଳିଥାନ୍ତା ବୋଲି ଆମେ ଭାବୁଥିଲୁ ସାର୍। ଆଉ କିଛି ହେଲାନି। 2-3 ବର୍ଷ ବୁଲି ସାର୍, ଏବେ ଲକଡାଉନ୍ ହେଲା, କୁଆଡ଼େ ଯାଇପାରିଲିନି ସାର୍। ତାପରେ ଝିଅ
ଲକ୍ଷ୍ମୀ ହରିଜନ ସାର୍, ଲକ୍ଷ୍ମୀ ହରିଜନ ସାର୍, ରାୟଘର ପଦରକଟି।
ହେଲେ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଝିଅର ପରିସ୍ଥିତି ବେଶୀ ଖରାପ ସାର୍। 4 ବର୍ଷ ହେଲା ସେ ଚାଲୁ ନାହିଁ ନା ବସୁ ନାହିଁ କି ମା ବୋଲି କହୁନାହିଁ କି ବାପା ବୋଲି କହୁନାହିଁ ସାର୍। ମୁଇଁ ତାର ପାଇଁ ମୁଇଁ କୁଲି ଯାଇପାରୁନାହିଁ ନା ଭୂତି ଯାଇପାରୁନାହିଁ। ତାର ପାଖରେ ସବୁବେଳେ ମୁଇଁ ଥାଉଛି, ହେଲେ ବି ମୋତେ କିଏ ସାହାଯ୍ୟ କରବାର ନାହିଁ ସାର୍।
କ'ଣ ଚାହୁଁଛ ଏବେ?
କଲେକ୍ଟର ସାର୍ ପାଖରେ ଗଲାରୁ ତୋର CDM sir sign ହେଲେ ମୁଇଁ କିଛି ନା କିଛି ତୋତେ ସାହାଯ୍ୟ କରିବି ବୋଲିକିନା ସେ କହିଲା। ଆର୍ କାହାର ପାଖରେ ଯିବି ଆର୍ ମୁଁ ପାରବି ମିଶା ନାହିଁ ସାର୍। ମୁଇଁ ଥକି ପଡ଼ିଲି, ମୁଇଁ ପାରବି ନାହିଁ।
ଝିଅକୁ ଧରି ଏମ୍ପି, ଏମ୍ଏଲ୍ଏ ଓ ସିଡିଏମ୍ଙ୍କ ପାଖକୁ ମଧ୍ୟ ଯାଇଥିଲେ। ଶେଷରେ କଲେକ୍ଟରଙ୍କ ପାଖକୁ ବି ଯାଇଥିଲେ। କିନ୍ତୁ 2 ବର୍ଷ ହେବ ବିଫଳ ହୋଇ ରମେଶ ଓ ତାଙ୍କ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଝିଅଟି ଶେଯରୁ ଉଠି ବସି ପାରୁଛି ନା ଛିଡ଼ା ବି ହୋଇପାରୁନି। ଏହାର ଚିକିତ୍ସା ପାଇଁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡ଼ୁ ଓ ଗରିବ ରମେଶଙ୍କ ଶିଶୁ କନ୍ୟାକୁ ମାଗଣା ଚିକିତ୍ସା ମିଳୁ ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର କାର୍ଯ୍ୟକାରୀ କରିପାରୁଛି।
ମୋର ପରିଚୟ ହେଲା ମୁଁ ଗୋବର୍ଦ୍ଧନ ହରିଜନ, ଏଇ ଯେଉଁ ପତ୍ରକୋଟିର ବାସି ବାସିନ୍ଦା ଲୋକ।
ହେଲେ ଆପଣଙ୍କର କ'ଣ ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଲା ଆଜ୍ଞା, ଏବଂ ଯେଉଁ ଛୋଟ ପିଲା ଗୋଟେ ଅଛନ୍ତି, ସେ ରୋଗଗ୍ରସ୍ତ ଟାଇପ୍ର ଜନ୍ମରୁ ଏଇଭଳି ହେଇଛି। ତାର ମେଡ଼ିକାଲ ଫେଡ଼ିକାଲ କିଛି କରିପାରୁନାହାନ୍ତି। ଏମାନେ ପ୍ରକୃତିରେ ଦେଖିବାକୁ ଗଲେ ନିହାତି ଗରିବ ଲୋକ। ଏଠି ସେଠି ବୁଲାଇଲେ ପଇସା ଅଭାବରୁ ଆଜି ଘରେ ଧରିକିରି ବସିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସରକାର ତରଫରୁ କିଛି ଏମାନଙ୍କୁ ଗରିବ ପରିବାରକୁ ହେଲ୍ପ କଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ report, Swastik news.
This is Channels Television's breaking news.